ତମେ ନିଜେ କହିଥିଲ ଆଣିବାକୁ।
ନାଇଁ, କଣ?
ତମେ ଯୋଉ ମାପ କହିଥିଲ।
ନ।
ନା, ଆଉ ଏ ଫୋନ ପ୍ରେମ କାମ ନୁହଁ। ଲାଷ୍ଟ ପାଇଁ ଫୋନ କରିବି, ଯଦି ମାତାଲି ଆସିବ ଆସିବ, ତା ସାଙ୍ଗେ ବାହାଘର ଡେଟ୍ଟା ଫିକ୍ସ କରିଦେଇ ବାହା ହେଇଯିବି। ବାହା ହେଇସାରିଲା ପରେ ରୋଷେଇବାସ ବନ୍ଦ, ଖାଇବା ପିଇବା ବନ୍ଦ, ଝାଡ଼ା ଫାଡ଼ା ସବୁ ବନ୍ଦ। 24 ଘଣ୍ଟାରେ 48 ଥର ଜମା ବି କିଆ ଦେବି। Hello, hello, hello.
ହଁ, ହ୍ୟାଲୋ।
ହଁ, କୋଉଠି କହିଲ?
ମୁଁ ପା ଚାର୍ଜ କରୁଛି।
ଚାର୍ଜ କରୁଛ କଣ?
ମୋବାଇଲ ବ୍ୟାଟେରୀ ପୁରା ଲୋ ଥିଲା, ସେଥିପାଇଁ ଚାର୍ଜ କରୁଛି। ତମେ ଏବେ କୋଉଠି କହିଲ, ମୁଁ ଯାଇ ତମ ପାଖରେ ପହଞ୍ଚିବି।
ସେ ହାଇ, ସେ ଯୋଉ ଷଣ୍ଢ ପାଖରେ ଗରମ ହେଇକିନା ମୁଁ ଛିଡା ହେଇଛି, ଷଣ୍ଢ ବି ଗରମ ଆଉ ହଉନି। ଆଉ କୋଉଠି ଅଛ, ଜଲ୍ଦି ଆଇଲ।
ତମେ କୋଉଠି ଅଛ, ମତେ ଶୀଘ୍ର କହିଲ।
ମୁଁ ସେ ଷଣ୍ଢ ପଛପଟେ ଛିଡା ହେଇଛି, ତମେ ଜଲ୍ଦି ଆଇଲ। ମୁଁ ଦେହ ପୁରା ନାକ ସିଧା ଆସ।
ନାକ ସିଧା ଯିବି।
ମାନିବାକୁ ପଡିବ, ମିସିଂ ଦେଖା କରିବାକୁ ଅଛି, ମିସିଂ ନାହିଁ। କହିବ କଣ? ମାଟା ଆସି ଆସୁ, ଟିକେ ଖାଲି ଦେଖା କରିଦେଇ। କୁଆଡେ ଗଲା ବେ? ଝାଡା ପଳେଇଲା ନା କଣ ବେ?
ହାଇ।
ଆବେ, ମୁଁ ତ ଆଜି ମୋ ମାଉସୀ ଝିଅକୁ ଦେଖା କରିବା, ତୁ ଏଠି କୁଆଡେ ଆଇଛୁ ବେ?
ତୋ ମାଉସୀ ଝିଅ ସହିତ ତୋର କଣ ଦେଖା ହେଲା?
ହଁ, ଦେଖା ହେଲା।
ଆଚ୍ଛା ମନ।
ହଁ, ଜମା।
ଏଇ, ତୋ ମାଉସୀ ଝିଅ ତୋ ପାଇଁ କଣ ଆଣିଛି?
ମୋ ମାଉସୀ ଝିଅ ମୋ ପାଇଁ ଜାଣିଥିଲା, ମୁଁ କେତେ କାହିଁ କହିବି କହୁନୁ? ମୁଁ ଯାଉଛି, ମୋର ସେ ଦୁନିଆ କାମ ଅଛି।
ଦେଖା।
ନାଇଁ, ଦେଖେଇ ହବନି। ଆଉ ତା ପାଇଁ ଆଣିଛି, ତତେ କଣ ମୋ ଗୋଲାପୀ ପୁରା ଯାଉଛି।
ମନ, ଶୁଣ।
ଯିବୁ କୁଆଡେ?
ନାଇଁ।
ଦିଟା ହାବୁଡ଼େ ପଡ ଏ ମୂଳା ମହାନ୍ତିକୁ ହାଡ଼କି।
ଅଣ୍ଟା ହଡ଼କିନି।
ସିଧା ଆଇଲା ସେ ଦାଣ୍ଡ ଆଡୁ ବୁଝିଲା, ବାରି ଆଡୁ ବୁଝିଲି। କଣ ବୁଝିବ? ମୁଁ ଏ ମାତାଲିକି ଆସିକି ଦେଖା କରିବାକୁ ମୋ ଦୁଃଖ ଯାଉନଥିଲା।
ଯଦି ତମ ଦି ଜଣଙ୍କର ସେମିତି ନାହିଁ, ତାହେଲେ ବୋଧି ପାର୍କରେ କଣ କରୁଥିଲ?
ମୋର ତ ଯେମିତି ରାତି ବିତୁନି।
ନାଇଁ।
ମୁଁ ପୁଣି ଏ ମନକୁ ଭଲ ପାଇ।
ନାଇଁ, ମୁଁ ଆଇଥିଲି ମୋ ମାଉସୀ ଝିଅକୁ ଦେଖା କରିବାକୁ।
ତୋ ମାଉସୀ ଝିଅ?
ହଁ।
କାଇଁ, ତୋ ମାଉସୀ ଝିଅ କଲମ୍ବିଆ ଯିବ ନା ନାମ୍ବିଆ ଯିବ? ତାକୁ ତୁ ଦେଖା କରି ଆସିଲୁ, ଆଉ କିଏ ଆସିଲି କୁଆଡେ ତୋ ପାଦରେ ନେଇ ଚାଲିଗଲା।
ନା ମ, ସେ ନାମ୍ବିଆରୁ ଆଇଥିଲା।
ହଁ।
ଏଇ ଆଣିଥିଲା ଗିଫ୍ଟ, ମତେ ଦେଇଦେଇ ଚାଲିଗଲା।
ଗିଫ୍ଟ ଆଣିଥିଲା? ଦେଖିଆ ଦେଖିଆ, ତୋ ଦେଇ କଣ ଆଣିଥିଲା?
ସେଇଟା ତମକୁ ଦେଖେଇ ହବନି।
କାଇଁ?
ନାଇଁ, ବେହୋସ ହେଇଯିବ।
ଇଏ ମନ ଭାଇ, ଦେଖେଇ ଦଉନ। ଦେଖେଇ ଦେଲେ ମୂଳ ମଉସା ଭାବିବେ ଆମେ ଦି ଜଣ ବ୍ୟକ୍ତିଗତ କାମରେ ଆସିଥିଲେ।
ନାଇଁ ଲୋ ମାତାଲି, ଏ ଜିନିଷ ଯଦି ସେ ଶଳା ବୁଢାକୁ ଦେଖେଇବି, ତା ଡାଉଟି ବଢିଯିବ।
ହଁ।
ତାହେଲେ ଦେଖା।
ଦେଖେଇ ଦିଅ।
ନାଇଁ, ଦେଖେଇ ହବନି।
ତାହେଲେ ଦେଖା।
ନା।
ଆବେ ଦେଖା।
ନାଇଁ।
ଦେଖା। ଦେଖା।
ନାଇଁ।
ଦେଖା, ଦେଖା, ଦେଖା।
ନାଇଁ, ହବନି ଭାଇ। ଦେଖ ନା, ତା ଭିତରେ ଜିନିଷ ଅଛି ଏଇ। ଆବେ ଦେଖ ନା।
ଦେଖେ ଦେଖେ, ପେଲିଲା ପେଲିଲା ପେଲିଲା।
କି ପେଲା ପେଲୁଛି ସିଏ।
ପେଲିଲା ପେଲିଲା ପେଲିଲା, ଦେଖେ ଦେଖେ।
ଆବେ, ତୋ ମାଉସୀ ଝିଅ କଣ ନାମ୍ବିଆରୁ ଫ୍ରିରେ ଗିଫ୍ଟ ମିଳୁଛି କି? ଆଉ କଣ ଏଗୁଡ଼ା ନେଇକି ଆଇଛୁ?
ସିଏ ଜାଣିଥିଲା ଗିଫ୍ଟ ତ ମତେ ଦେଇଦେଇ ପଳେଇଲା।
କେତେ ଦେଇଦେଲା? ଏଗୁଡ଼ା ନେଇ ତୁ କଣ କରିବୁ?
ଏଗୁଡ଼ା ସବୁ ମୁଁ ପିନ୍ଧିବି।
ତୁ ପିନ୍ଧିବୁ? କାଇଁ, ତୋର କଣ ଆ ଭିତରେ ଲିଙ୍ଗ ପରିବର୍ତ୍ତନ ହେଇଗଲା?
ହେଇନି, ହେଇଯିବାର ସମ୍ଭାବନା ଅଛି।
ଏ ନାଇଁ ମୋ ମନ ଭାଇ, ତମ ମାଉସୀ ଝିଅ ତମ ପାଇଁ ଫୁଲ ନେଇ ଆସେ, ତାକୁ ମତେ ଦେଇଦେ, ମୋର ତ ଫାଟିଗଲାଣି।
ତୋର ମାସକୁ କେଇଥର ଫାଟୁଛି?
ଏ, ତମେ ମାସରେ ଯେମିତି ଫାଟେଇ ପକଉଛ।
ଏଁ?
କଣ?
ତାହେଲେ ଦେ।
ନାଇଁ। ନାଇଁ, ତମେ
ଦିଅ।
ଦଉନୁ।
ନାଇଁ, ଦେଇହବନି। ନାଇଁ।
ଟିକେ।
ନାଇଁ।
ଆବେ ଦେ, ମତେ ମାତାଲି ପଚଉଛି।
ହେ, ମୁଁ ଦେବିନି ବା କହିଲି, ମୁଁ ଦେବି।
ନହେଲେ ତ ଚାକିରି ଖାଇଦେବି।
ଚାକିରି ଖାଇ କେମିତି ଖାଇ?
ଏମଏଲଏ ସାରଙ୍କୁ କହିବି।
ହଁ।
ମାତାଲିକୁ ଏ ବୋଧି ପାର୍କରେ କଣ କରୁଥିଲା ମାତାଲି?
କହିବି, ଏ ମନ ଭାଇ ନିରଳାରେ ଡାକି ମତେ।
ଆବେ, ହେଇ, କଣ?
ଏ, ନାଇଁ, ନୁହେଁ, ସେମିତିଆ ନୁହେଁ।
ଆଉ କେମିତିଆ?
ନାଇଁ, ମୁଁ ସେମିତିଆ ଟୋଟାଲି।
ହଁ।
ଟିକେ ମୋର ଇଏ।
ଦେ ଦେ ଦେ।
ଦେଇହବନି।
ମାତାଲି।
ଓଲୋ।
ନେ।
ଯା।
କେତେ ନେ ନେ ନେ।
ଏଇଠି।
ନେ।
ଏଠିକି ଆସୁନ।
କଷ୍ଟ କରି।
ଆସୁନ।
ମାଗଣା ମାଗଣା ନାଳ ଦେଇ ଦବୁ ଆଉ।
ସେଥିରେ ମୂଳା ପଇସା ତମର କେତେ ପଡିଲା?
ଆଉ ତତେ ଟିକେ ଗେଲ।
ସେଦିନ ଆସିଲି ଏଇ ମାତାଲି ନେଲା, ଆଜି ଆସିଲି ଏଇ ମାତାଲି ନେଲା। ତାହେଲେ ମୋ ମଲ୍ଲିକା ଭାଗ୍ୟରେ କଣ ଏ ପାକିସ୍ତାନ ବ୍ଲାଉଜ ପିନ୍ଧିବାର ଭାଗ୍ୟ ନାହିଁ?